କର୍ମଫଳ। ଜଣେ ରାଜା ଅତ୍ୟନ୍ତ ଧାର୍ମିକ ଏବଂ ଈଶ୍ୱର ଭକ୍ତ ଥିଲେ। ସେ ଠାକୁରଙ୍କ ମନ୍ଦିର ନିର୍ମାଣ କରି ଜଣେ ବ୍ରାହ୍ମଣଙ୍କୁ ଏହାର ପୁରୋହିତ ଭାବରେ ନିଯୁକ୍ତି କଲେ। ସେହି ବ୍ରାହ୍ମଣ ଅତ୍ୟନ୍ତ ଧାର୍ମିକ ଏବଂ ସଚ୍ଚୋଟ ଥିଲେ। ସେ ରାଜାଙ୍କୁ କେବେ ବି ଭିକ୍ଷା ମାଗିନଥିଲେ। ରାଜା ମଧ୍ୟ ତାଙ୍କ ସ୍ୱଭାବରେ ଅତ୍ୟନ୍ତ ପ୍ରସନ୍ନ ଥିଲେ। ରାଜାଙ୍କ ମନ୍ଦିରରେ ସେ ପୂଜା କରି ଆସୁଥିଲେ। ଏମିତିକି 20 ବର୍ଷ ବିତିଗଲା। ସେ ରାଜାକୁ କୌଣସି ପ୍ରକାର ପ୍ରଶ୍ନ ପଚାରିଲେ ନାହିଁ। ତାପରେ ରାଜାଙ୍କ ଘରେ ଏକ ବାଳକ ଜନ୍ମ ହେଲା। ରାଜା ତାଙ୍କୁ ଶିକ୍ଷିତ କରି ପଣ୍ଡିତ କରାଇଲେ ଏବଂ ବଡ଼ ହେବା ପରେ ତାଙ୍କୁ ଏକ ସୁନ୍ଦର ରାଜକୁମାରୀଙ୍କୁ ବିବାହ କରାଇଲେ। ଯେଉଁଦିନ ରାଜକୁମାରୀ ବିବାହ ପରେ ତାଙ୍କ ପ୍ରାସାଦକୁ ଅଣାଯାଇଥିଲା, ସେହି ରାତିରେ ରାଜକୁମାରୀ ଶୋଇପାରିଲେ ନାହିଁ। ସେ ସେଠାରେ ବୁଲିବା ଆରମ୍ଭ କଲେ। ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ଶଯ୍ୟା ନିକଟରେ ପହଞ୍ଚିଲେ, ସେତେବେଳେ ଦେଖିଲେ ଯେ ହୀରା ଏବଂ ଅଳଙ୍କାରରେ ଲାଗିଥିବା ଖଣ୍ଡା ଅଛି। ଯେତେବେଳେ ରାଜକୁମାରୀ ଦେଖିବା ପାଇଁ ଖଣ୍ଡା ବାହାର କଲେ, ସେତେବେଳେ ସେ ତୀକ୍ଷ୍ଣ ଏବଂ ବଜ୍ର ସଦୃଶ ଖଣ୍ଡା ଦେଖି ଭୟଭୀତ ହେଲେ ଏବଂ ଭୟଭୀତ ହୋଇ ତାଙ୍କ ହାତରୁ ଖଣ୍ଡାଟି ରାଜକୁମାରଙ୍କ ବେକରେ ଆଘାତ କଲା। ରାଜକୁମାରଙ୍କ ମୁଣ୍ଡ କାଟି ସେ ମରିଗଲେ। ରାଜକୁମାରୀ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପାଇଁ ବହୁତ ଶୋକ ଆରମ୍ଭ କଲେ। ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଯେ, ହେ ପ୍ରଭୁ, ମୁଁ ହଠାତ୍ ଏହି ପାପ କିପରି କଲି? ମୋ ସ୍ୱାମୀ ମୋ ହାତରେ ମରିଗଲେ। ତୁମେ ଆଗରୁ ଜାଣିଛ, କିନ୍ତୁ ରାଜସଭାରେ ମୁଁ ସତ କହିବି ନାହିଁ, କାରଣ ଏହା ମୋର ପିତାମାତା ଏବଂ ଶାଶୁ ଶ୍ୱଶୁରଙ୍କ ପ୍ରତି ଅପମାନ ଆଣିବ ଏବଂ କେହି ଏହାକୁ ବିଶ୍ୱାସ କରିବେ ନାହିଁ। ତା ପରଦିନ ସକାଳେ ଯେତେବେଳେ ପୁରୋହିତ କୂଅରେ ଗାଧୋଇବାକୁ ଆସିଲେ, ତାଙ୍କୁ ଦେଖି ରାଜକୁମାରୀ କାନ୍ଦିବାକୁ ଲାଗିଲେ ଏବଂ ଏପରି କହିଲେ, ମୋ ସ୍ୱାମୀଙ୍କୁ କେହି ହତ୍ୟା କରିଛନ୍ତି। ଲୋକମାନେ ଏକତ୍ରିତ ହେଲେ ଏବଂ ରାଜା ସାହେବ ଆସି ପଚାରିଲେ, କିଏ ହତ୍ୟା କରିଛି? ସେ କହିବା ଆରମ୍ଭ କଲେ, ମୁଁ ଜାଣେ ନାହିଁ କିଏ ହତ୍ୟା କରିଛି, କିନ୍ତୁ ମୁଁ ତାଙ୍କୁ ଠାକୁରଙ୍କ ମନ୍ଦିରକୁ ଯାଉଥିବାର ଦେଖିଥିଲି। ଯେତେବେଳେ ରାଜାଙ୍କ ସମେତ ସମସ୍ତେ ଠାକୁରଙ୍କ ମନ୍ଦିରକୁ ଆସିଲେ, ସେମାନେ ଦେଖିଲେ ଜଣେ ବ୍ରାହ୍ମଣ ପୂଜା କରୁଛନ୍ତି। ସେମାନେ ତାଙ୍କୁ ଧରି ପଚାରିଲେ, ତୁମେ ରାଜକୁମାରଙ୍କୁ କାହିଁକି ହତ୍ୟା କଲ? ବ୍ରାହ୍ମଣ କହିଛନ୍ତି, ମୁଁ ରାଜକୁମାରଙ୍କୁ ହତ୍ୟା କରିନାହିଁ। ମୁଁ ତାଙ୍କ ପ୍ରାସାଦକୁ ମଧ୍ୟ ଦେଖିନାହିଁ। ଭଗବାନ ଏହାର ସାକ୍ଷୀ ଅଟନ୍ତି। ଏହା ନ ଦେଖି ଅପରାଧ ପାଇଁ କାହାକୁ ଦାୟୀ କରିବା ଠିକ୍ ନୁହେଁ। ବ୍ରାହ୍ମଣଙ୍କ କଥା କେହି ଶୁଣୁନଥିଲେ। କେହି କେହି ଗୋଟିଏ କଥା କହୁଥିଲେ, ଆଉ କିଛି। ରାଜା କହିଲେ, ମୁଁ ତୁମକୁ ପ୍ରାଣଦଣ୍ଡ ଦେଇପାରିବି ନାହିଁ, କିନ୍ତୁ ତୁମେ ମୋ ପୁଅକୁ ଖଣ୍ଡା ଦ୍ୱାରା ହତ୍ୟା କରିଛ। ମୁଁ ତୁମର ସେହି ହାତ କାଟିଦେବାକୁ ଆଦେଶ ଦେଉଛି। ଏହା କହି ରାଜା ତାଙ୍କ ହାତ କାଟିଦେଲେ। ବ୍ରାହ୍ମଣ ଏହା ଉପରେ ଅତ୍ୟନ୍ତ ଦୁଃଖିତ ହେଲେ ଏବଂ ରାଜାଙ୍କୁ ଅନ୍ୟାୟ ବୋଲି ଭାବି ସେହି ଦେଶ ଛାଡ଼ି ବିଦେଶ ଗଲେ। ସେଠାରେ ସେ ଖୋଜିବାକୁ ଲାଗିଲେ ଯେ ଯଦି ସେ ଜଣେ ଶିକ୍ଷିତ ଜ୍ୟୋତିଷଙ୍କୁ ପାଇଲେ, ତେବେ ତାଙ୍କୁ କୌଣସି ଅପରାଧ ବିନା ହାତ କାଟିବାର କାରଣ ପଚାରିବା ଉଚିତ। ବ୍ରାହ୍ମଣ ଅନ୍ୟ ଏକ ଦିନ ଖୋଜି ସାରିଲା ପରେ କେହି ଜଣେ ତାଙ୍କୁ କହିଥିଲେ ଯେ ଜଣେ ଶିକ୍ଷିତ ଜ୍ୟୋତିଷ କାଶୀରେ ରୁହନ୍ତି। ତାପରେ ସେ ତାଙ୍କ ପାଖରେ ପହଞ୍ଚିଥିଲେ। ସେଠାରେ ଦେଖିଲେ ଜ୍ୟୋତିଷ କୌଣସି ସ୍ଥାନକୁ ଯାଇଥିଲେ। ସେ ତାଙ୍କ ପତ୍ନୀକୁ ପଚାରିଲେ, ମା, ତୁମର ସ୍ୱାମୀ ଜ୍ୟୋତିଷ ମହାରାଜ କୁଆଡ଼େ ଗଲେ? ତାପରେ ସେହି ମହିଳା ତାଙ୍କ ପାଟିରୁ ଅଯୋଗ୍ୟ, ଅସହିଷ୍ଣୁ ଅପବ୍ୟବହାର କହିଲେ। ତାପରେ ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇ ନିଜ ହୃଦୟରେ କହିବାକୁ ଲାଗିଲେ ଯେ ମୁଁ ମୋର ହାତ କାଟିବାର କାରଣ ପଚାରିବାକୁ ଆସିଥିଲି, କିନ୍ତୁ ବର୍ତ୍ତମାନ ଏମାନଙ୍କ ଅବସ୍ଥା ବହୁତ ଖରାପ। ଆଉ ମୋ ବିଷୟରେ ପ୍ରଥମେ କ'ଣ ପଚାରିବି? ଏହି ସମୟ ମଧ୍ୟରେ ଜ୍ୟୋତିଷ ଆସି ଯାଇଥିଲେ। ସେ ଘରେ ପ୍ରବେଶ କରିବା ମାତ୍ରେ ବ୍ରାହ୍ମଣୀ ତାଙ୍କୁ ଅନେକ ଖରାପ ଶବ୍ଦ କହି ଅପମାନିତ କରିଥିଲେ। କିନ୍ତୁ ଜ୍ୟୋତିଷ ଚୁପ୍ ରହିଲେ ଏବଂ ତାଙ୍କ ପତ୍ନୀଙ୍କୁ କିଛି କହିଲେ ନାହିଁ। ଏହାପରେ ସେ ତାଙ୍କ ସିଂହାସନରେ ବସିଲେ। ବ୍ରାହ୍ମଣଙ୍କୁ ଦେଖି ଜ୍ୟୋତିଷ ତାଙ୍କୁ କହିଲେ, କୁହ ବ୍ରାହ୍ମଣ ଦେବତା, ଆପଣ କିପରି ଆସିଲ? ମୁଁ ମୋ ବିଷୟରେ ପଚାରିବାକୁ ଆସିଥିଲି, କିନ୍ତୁ ପ୍ରଥମେ ତୁମେ ତୁମର ଅବସ୍ଥା କୁହ। ତୁମର ପତ୍ନୀ ତୁମକୁ ଏତେ ଅସମ୍ମାନ କାହିଁକି କଲେ, ଯାହାକୁ କେହି ବି ବରଦାସ୍ତ କରିପାରିବେ ନାହିଁ, ଏବଂ ତୁମେ ଏହାକୁ ସହ୍ୟ କିପରି କଲେ? ଏହାର କାରଣ କ'ଣ? ଇଏ ମୋର ସ୍ତ୍ରୀ ନୁହେଁ, ଏହା ମୋର କର୍ମ, ଯାହାକୁ ତୁମେ ଦୁନିଆରେ ଦେଖୁଛ, ଯଥା ଭାଇ, ପୁଅ, ଶିଷ୍ୟ, ପିତା, ଶିକ୍ଷକ, ସମ୍ପର୍କୀୟ, ଯାହା ବି ହେଉ, ଏହା ହେଉଛନ୍ତି ଆମର ସମସ୍ତ କର୍ମ। ଏହା ଜଣେ ମହିଳା ନୁହେଁ, ଏହା ମୋର କର୍ମ।
ଗଙ୍ଗାର ଦ୍ରୁତ ପ୍ରଭାବ ହେତୁ ଆମେ ଦୁହେଁ ତା ମଧ୍ୟରେ ଜଡ଼ିଯାଇ ମରିଗଲୁ। ତାପରେ ସେ ଗଙ୍ଗାଙ୍କର ପ୍ରଭାବ ହେତୁ ବ୍ରାହ୍ମଣୀ ହେଲେ ଏବଂ ମୁଁ ଜଣେ ମହାନ ଜ୍ୟୋତିଷ ହୋଇଗଲି। ବର୍ତ୍ତମାନ ସେ ମୋର ପତ୍ନୀ, ଯିଏ ମୋତେ ଅଭିଶାପ ଦେଇ ଆଉ କିଛି ଦିନ ପାଇଁ ଆଘାତ କରିବ। କିନ୍ତୁ ମୁଁ ତାଙ୍କୁ ଆଘାତ କରିବା ପାଇଁ କାମୁଡ଼ି ନଥିଲି। ତେଣୁ ତାଙ୍କ ବୁଝାମଣା ମଧ୍ୟ ଠିକ୍ ହେବ ଏବଂ ମୁଁ ମୋର ଅତୀତର କାର୍ଯ୍ୟର ଫଳ ମଧ୍ୟ ଦେବି। ମୁଁ ଦାୟୀ ନୁହେଁ, ସେ କରିଥିବା କାରଣ ଏହା କରାଯାଇଥିଲା କାର୍ଯ୍ୟର ଫଳାଫଳ। ସେଥିପାଇଁ ମୁଁ ଶାନ୍ତ ରହେ ଏବଂ ଅପେକ୍ଷା କରେ ଯେ ଦିନେ ଏହାର ଭଲ ପ୍ରକୃତି ରହିବ। ବର୍ତ୍ତମାନ ତୁମର ପ୍ରଶ୍ନ ପଚାର। ବ୍ରାହ୍ମଣ ତାଙ୍କର ସମସ୍ତ ଖବର ଜଣାଇଲେ ଏବଂ ପଚାରିଲେ, ଆଧ୍ୟାତ୍ମିକ ପାପୀ ରାଜା ମୋର ନିରୀହ ହାତକୁ କାହିଁକି କାଟିଦେଲା? ଜ୍ୟୋତିଷ ରାଜା ତୁମର ହାତ କାଟି ନାହିଁ, ତୁମର କର୍ମ ହିଁ ତୁମର ହାତ କାଟି ଦେଇଛି। କେଉଁ ପ୍ରକାର? ତୁମର ପୂର୍ବ ଜନ୍ମରେ ରାଜକୁମାରୀ ଏକ ଗାଈ ଏବଂ ରାଜକୁମାର ଜଣେ କଂସେଇ ଥିଲେ। ଯେତେବେଳେ କଂସେଇ ଗାଈକୁ ମାରିବାକୁ ଆରମ୍ଭ କଲା, ସେତେବେଳେ ଭୟଭୀତ ହୋଇ ଗାଈ ତୁମଠାରୁ ଜଙ୍ଗଲକୁ ପଳାୟନ କଲା। ଏଠାରେ ଯେତେବେଳେ ମାନେ ସେଇ କଂସେଇ ପଚାରିଲେ ଯେ ଏଠାରେ କୌଣସି ଗାଈ ଯାଇଛି କି? ସେତେବେଳେ ତୁମେ ନିଜ ହାତରେ ଗାଈକୁ ଯାଇଥିବା ଦିଗକୁ ଦେଖାଇଲ। କଂସେଇ ଗାଈକୁ ହତ୍ୟା କଲା। ଏହି ସମୟରେ ଜଙ୍ଗଲରୁ ଏକ ସିଂହ ଆସି ଉଭୟ ଗାଈ ଏବଂ କଂସେଇକୁ ଖାଇଲା। ତାପରେ କଂସେଇ ରାଜକୁମାର ଭାବରେ ଏବଂ ଗାଈ ରାଜକୁମାରୀ ଭାବରେ ଜନ୍ମ ହେଲା ଏବଂ ପୂର୍ବ ଜନ୍ମରେ କରାଯାଇଥିବା କାର୍ଯ୍ୟ ସେମାନଙ୍କୁ ଗୋଟିଏ ରାତି ପାଇଁ ଏକାଠି କଲା, କାରଣ କଂସେଇ ଓ ଗାଈକୁ ଏକା ସାଥିରେ ହତ୍ୟା କରାହେଇଥିଲା। ସେଥିପାଇଁ ରାଜକୁମାରଙ୍କ ମୁଣ୍ଡ କାଟି ଦିଆଗଲା ଏବଂ ରାଜକୁମାରୀଙ୍କ ହାତରେ ଅଜାଣତରେ ଖଣ୍ଡା ଖସିଯିବା ପରେ ସେ ମୃତ୍ୟୁବରଣ କଲେ। ଏହିପରି ପାପରେ ଏହାର ଫଳାଫଳ ଦେବା ପରେ ଅବସର ନେଇଥିଲେ। ଏ ଯେଉଁ କାର୍ଯ୍ୟରେ ତୁମେ ହାତ ବଢ଼ାଇ ଦେଖାଇ ଦେଇଥିଲ, ସେହି ପାପ ପୁଣ୍ୟ କାର୍ଯ୍ୟ ପାଇଁ ତୁମର ହାତ କଟିଯାଇଛି। ଏହା ତୁମର ଦୋଷ ଏବଂ ଅନ୍ୟ କାହାର ନୁହେଁ। ଖୁସିରେ ବଞ୍ଚିବାକୁ ନିଶ୍ଚିତ ହୁଅ। ସାଙ୍ଗମାନେ, ଜୀବନ ଜ୍ଞାନ ସହିତ ମିଳିତ ହେବା କେତେ ସହଜ। ଯଦି ଆମେ କର୍ମର ଏହି ନୀତି ଗ୍ରହଣ କରୁ ଏବଂ ଜାଣୁ, ତେବେ ଅତୀତରେ ହୋଇଥିବା ଖରାପ କାର୍ଯ୍ୟର ପରିଣାମ ଭୋଗିବା ପରେ ମଧ୍ୟ ଆମେ ଦୁଃଖିତ ହେବୁ ନାହିଁ, କିନ୍ତୁ ଆମ ମନର ସମାନତା ବଜାୟ ରଖିବାରେ ସଫଳ ହେବୁ। ବନ୍ଧୁଗଣ, ସେଇଥିପାଇଁ ଆପଣ ସବୁବେଳେ ଭଲ କାମ କରନ୍ତୁ। ଖରାପ କାମ କଲେ ଏ ଜନ୍ମରେ ନହେଲେ ବି ପର ଜନ୍ମରେ ଆପଣଙ୍କୁ ତାହା ଭୋଗିବାକୁ ପଡ଼ିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ। ଆମ ଚ୍ୟାନେଲ୍ ଯଦି ନୂଆ ଥିବେ ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।